ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲାଭବାନ କେତୁ କିଭଳି ଭାବରେ କରାଇଥାନ୍ତି ଏକାଦଶ ସ୍ଥାନରେ ରହି। ଏକାଦଶ ସ୍ଥାନ ହେଉଛି ଏକ ଅପଚୟ ଭାବ, ଏକ ଲାଭର ଭାବ। ଏକାଦଶ ଭାବରୁ ଆମେ ବହୁତ କିଛି ଜିନିଷ ଆମେ ଲାଭ ପାଇଥାନ୍ତି, କିନ୍ତୁ କେତୁ ତ ଡିଆଟା କିଭଳି ଭାବରେ ଆପଣଙ୍କୁ ଲାଭ ଦେବେ ସେ କେତୁ। ସେଥିପାଇଁ ଏସବୁ ସ୍ଥାନର କେତୁ ଏବଂ ଲାଭ ସ୍ଥାନ ତ ଲାଭରେ ଯିଏ ବି ଗ୍ରହ ରହିବେ, ପରାଶରଙ୍କ ମତରେ, ପରାଶର ଶାସ୍ତ୍ର ଅନୁସାରେ ଏକାଦଶ ଭାବରେ ଯିଏ ରହିବେ ଆପଣଙ୍କୁ ସେ ଲାଭ ଦେବେ। ଏକାଦଶ ସ୍ଥାନ ହେଉଛି କିଭଳି ଭାବରେ, ଏକାଦଶର କେତୁ କେମିତି ଭାବରେ, ଏକାଦଶର କେତୁ ଆପଣ ଗୋଟେ ଗ୍ରୁପ୍ ଭିତରେ ଆପଣଙ୍କୁ ରହେ। କେତୁ ପଜିଟିଭ୍ କେତେବେଳେ ଦେଇଥାନ୍ତି ଏକାଦଶର କେତୁ, ଆପଣ ଗ୍ରୁପ୍ ଭିତରେ ରହିବେ, ଆପଣ ଗୋଟେ ଜ୍ଞାନ ଦେଲେ, ଠିକ୍ ଅଛି। ଏଜୁକେସନ୍ ପାର୍ଟକୁ ଆମେ ଦେଖିବା, କାରଣ ପଞ୍ଚମକୁ ଦେଖୁଛନ୍ତି। ଏକାଦଶ କ୍ଷେତ୍ରରେ ଆପଣଙ୍କର ଅନ୍ୟକୁ ଆପଣ ଜ୍ଞାନ ଦେଲେ, ଏକାଦଶ କ୍ଷେତ୍ରରେ ଇଏ କ'ଣ କରିବେ ଆପଣଙ୍କୁ, ଯେମିତି ଜଣେ ଅନଲାଇନ୍ର କରୁଛନ୍ତି, ପାଠ ପଢ଼ାଉଛନ୍ତି, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆ, ଠିକ୍ ଅଛି, ତାକୁ ସେ ଭାଷାକୁ ଅଲ୍ ଓଭର୍ ଇଣ୍ଡିଆ ବୁଝୁଥିବା ଦରକାର ଏବଂ ଅନଲାଇନ୍ରେ ସେଇଟା ସେ କ୍ଲାସ୍ କରୁଛନ୍ତି, ସେଇ ନଲେଜଟା ଦେଉଛନ୍ତି ଏବଂ କିଛି ଫ୍ରିରେ ବହୁତ ପିଲାଙ୍କର ସେବା କରାଯାଉଛି। ସେ କ୍ଷେତ୍ରରେ ଆପଣଙ୍କୁ ଏକାଦଶର କେତୁ ଆପଣଙ୍କୁ ସେ ବହୁତ ଭଲ ରେଜଲ୍ଟ ଦେବେ ସେ କ୍ଷେତ୍ରରେ। ହଁ, ଧନ ଭାବକୁ ଆସିବା, ପବ୍ଲିକକୁ ଆସିବା, ଯଦି ଇଏ ବହୁତ ପବ୍ଲିକ କଣ୍ଟାକ୍ଟ ଆପଣଙ୍କୁ ଦେବେ। କେମିତି ଭାବରେ, କେଉଁ କ'ଣ ଗୋଟିଏ କାର୍ଯ୍ୟ ଦ୍ୱାରା ଇଏ ଆପଣଙ୍କୁ ପବ୍ଲିକ କଣ୍ଟାକ୍ଟ ବହୁତ ଦେବେ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଏକାଦଶର କେତୁ ସବୁବେଳେ ନା ଗୋଟେ ଛୋଟ ଜାଗା ବା ଛୋଟ ରାସ୍ତାରେ ପ୍ରାୟ ଏମାନେ ବେଶୀ ରହିଥିବେ, ଯେଉଁଠି ନା ମାନେ ଆପଣଙ୍କୁ ଜଣେ ସେ ସିଡ଼ିରେ ଯାଇପାରିବେ, ସୁଡ଼ଙ୍ଗ ଯେଉଁଟା କହନ୍ତି, ଛୋଟ ଛୋଟ ଜାଗା ଦେଖିବେ। ଏକାଦଶ କେତୁ ଯେଉଁଠି ଥିବେ, ଏକାଦଶର କେତୁ ଯେଉଁମାନଙ୍କର ଥିବ, ତାଙ୍କର ସିଡ଼ିଟା ଦେଖିବେ କେମିତି ଟିକେ ଛୋଟ ହେଇକି ଥିବ। ସେଇ ଗଳିଟା ଯିବା ପାଇଁ, ତାଙ୍କର ଜାଗାକୁ ଯିବା ପାଇଁ ଗୋଟେ କେଉଁଠି ନଇଁକି ଯିବାକୁ ପଡ଼ିବ, କିଛି ଗୋଟେ ମାନେ ଜଷ୍ଟ ସାଇଡ଼୍ ହେଇକି ଏମିତି ଯିବାକୁ ପଡ଼ିବ। ଏଇଭଳି ଭାବରେ ଏକାଦଶର କେତୁ ଯେଉଁମାନଙ୍କର ଥାଏ ସେମିତି ରହନ୍ତି। ଏକାଦଶର କେତୁ ଆପଣଙ୍କୁ ବହୁତ ଲାଭ ଦେବେ। ଏମିତି ଭାବରେ ଲାଭଟା ମାନେ ନୁହେଁ ଯେ ଖାଲି ହେଉଛି ଧନ। ଏକାଦଶ ହେଉଛି ଗୋଟେ ବହୁତ ବଡ଼ ପବ୍ଲିକରେ ଦେଖିଛନ୍ତି, ବହୁ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ଧନ ନଥିବ, କିନ୍ତୁ ସେମାନଙ୍କୁ ଭରପୁର ଭଲ ପାଇବା ଏବଂ ଭରପୁର ସମ୍ମାନ ସେମାନଙ୍କୁ ମିଳିଥିବ, ସେ ହେଉଛି ଏକାଦଶ କେତୁ। ଏକାଦଶ କେତୁ ଆପଣଙ୍କୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ, ଏକାଦଶ ରାହୁ ତ ପ୍ରଚୁର ଧନ ଦେବେ, କିନ୍ତୁ ଏକାଦଶର କେତୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଆପଣଙ୍କୁ ବହୁତ ସାରା ଫେମ୍ ଦେବେ, ବହୁତ ସାରା ଭଲ ପାଇବାରେ ଭରି ଦେବେ, ଯେଉଁଟାକି ଅର୍ଥରେ ନଥାଏ। ବୁଝିବାକୁ ଚେଷ୍ଟା କରନ୍ତୁ, ଅର୍ଥ ଆବଶ୍ୟକ ରହିଛି, କିନ୍ତୁ ସମ୍ମାନକୁ ରଖିବା ଏବଂ ବହୁ ଜଣଙ୍କ ହୃଦୟରେ ରହିବା ଯେଉଁଟାକି କେତୁ ଦେଇଥାନ୍ତି। ଏକାଦଶର କେତୁ ବହୁତ ଭଲ ହୋଇଥାନ୍ତି, କିନ୍ତୁ ଏକାଦଶର କେତୁ ଅନ୍ୟମାନଙ୍କ ହୃଦୟରେ ସ୍ଥାନ ନେଇଥାନ୍ତି କୌଣସି ଶିକ୍ଷା ଦ୍ୱାରା। ବିଶେଷ ଭାବରେ ଏଜୁକେସନ୍ ପାର୍ଟକୁ ଯିବା, ନାଇନ୍ଥ ହେଲେ ଧର୍ମକୁ ଦେଖିବା, ଏଜୁକେସନ୍ 11th ହେଲା ଏଜୁକେସନ୍ ପାର୍ଟକୁ ଦେଖିବା, ଯେଉଁଠି ବହୁ ଜଣଙ୍କୁ ଶିକ୍ଷା ଦେବା ବହୁତ ଦେଖିବେ। ଏକାଦଶର କେତୁ ପଜିଟିଭଟା ଦେଖିବା ଯଦି, ଧନୁ, ବିଛା, ଏମାନେ ମୀନ, ଏମାନେ ନା ବହୁତ ଫ୍ରିରେ ଶିକ୍ଷା ଦେଇଥାନ୍ତି, ଏମାନେ ବହୁତ ଶିକ୍ଷା ଅନୁଷ୍ଠାନ କରିଦେଇଥାନ୍ତି, ଏସବୁ କରିଥାନ୍ତି ଏକାଦଶର କେତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।